ଭାତ ନାଇଁ, ମୁଁ ନେଇଛି, ପଛରେ ନେବି। ତ ଦେଖନ୍ତୁ,
ଗୋଟା ମସଲା ଗୁଣ୍ଡ ସବୁ ସାରି ଦେଇଛି।
ତ ମଟନ୍ ଧୁଆ ହେଇକି ଏଠି ରେଡ଼ି ହେଇକି ଥୁଆ ହେଇଛି। ଅଦା ରସୁଣ ଏଠି ପେଷ୍ଟ ହେବା ପାଇଁ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମା ଘରେ ସେକେଣ୍ଡ ଦିନ। ତ ଆଜି ସଣ୍ଡେ ଅଛି, ସେଥିପାଇଁ କିଛି ରୋଷେଇ ଟିକେ କିଛି ଗେଷ୍ଟମାନଙ୍କୁ ନିମନ୍ତ୍ରଣ ହେଇଛି। ଆଉ ଏମିତି ଘରେ ଗୋଟେ ଖୁସିରେ, କାହିଁକିନା ଇଏ ଆସିଛନ୍ତି ବୋଲି ଏତେ ଦିନ ପରେ। ତ ଏମିତି ବାହାଘର ପରେ ତ ଏମିତି କିଛି ସୁଯୋଗ ମିଳିନଥିଲା, ସୁବିଧା ମିଳିନଥିଲା। ଆଜି ଅଛି, ତା ସାଙ୍ଗରେ ଅନେକ ଦୁଃଖ ଅଛି, ସୁଖ ଅଛି, ସବୁ କଥା ଅଛି। ଆମର ଭାତ ଚୁଲିରେ ହେଇକି ଥୁଆ ହେଇଯାଇଛି। ହଁ, ଆହୁରି ପଡ଼ିବ। ହଁ, 3 କିଲେ ନା ହଳଦିଆ କୁଆଡ଼ୁ ହବ? ପକା ପକା, ଲୁଣ ପକା, ଆଉ ଟିକେ ପକା। ହଁ।
ତେଲ
ନା, କଣ୍ଟା ପଶିବ ହାତରେ, ଯୋଉ ସିନା ଗୁଡ଼ା। ହଁ, ସେମିତି କରିକି ମିଶେଇ ଦେ। ଆଉ ମିଶିଗଲା। ତ ଅନନ୍ତ କି ଆମେ ସୁବିଧା ପାଇଛୁ, ଛୁଟି ନେଇକିରି ଆସିଛୁ, ତ ସେଥିପାଇଁ ଗୋଟେ ହସ ଖୁସି ଆଉ ପାଇଁ ଏସବୁ ବ୍ୟବସ୍ଥା ହେଇଛି। ବ୍ଲଗ୍ରେ ଯାହା ସବୁ କରିବି, ଆପଣଙ୍କୁ ପ୍ରତି ମୁହୂର୍ତ୍ତର ଅପଡ଼େଟ୍ ନିଶ୍ଚୟ ଦେବି। ଆଉ କିଛି କାରଣ କହିବା ପାଇଁ ଚାହିଁବି କି ତା ପାଇଁ ଗୋଟେ ଏକ୍ସଟ୍ରା ବ୍ଲଗ୍ ବନେଇବି, ତା ତ ଚିନ୍ତା କରିକି କହିବି। ତ ଆଉ ଗୋଟେ ବଡ଼ କଥା, ଏମାନେ ଓସିସ୍ ଯାଇଥିଲେ ମଟନ୍ ଆଣିବା ପାଇଁ କୋଉଠୁ, ଆଉ ହଜବେଣ୍ଡ ହଁ ଯାଉଛି, କରେଣ୍ଟ ନଥିଲା, କରେଣ୍ଟ ଆସିଲା, ଯାଉଛି ମସଲା ବାଟିବା ପାଇଁ। ତ ଓସିସ୍ ଯାଇଥିଲେ, ଅଧା ରାସ୍ତାରେ ପେଟ୍ରୋଲ ସରିଗଲା। ଏମାନେ ପଳେଇଛନ୍ତି, ଏତେ ଖରା ହେଉଛି, ଆସିକି ପେଟ୍ରୋଲ ପକେଇବେ ବୋଲି ପେଲି ପେଲି ଖରାରେ ଆସିକି ଯିଏ ଯେଉଁଠି ପୁରା ଫ୍ଲାଟ୍ ହେଇକି ତଳେ ପଡ଼ିଛନ୍ତି ସବୁ। ଆଉ କରେଣ୍ଟ ନାହିଁ, ଏସିରେ କିଏ ଟିକେ ଶୋଇ ଯିବେ ବୋଲି ଛଟପଟ ହେଲା ବେଳକୁ ନାହିଁ। ଯେଉଁ ଅବସ୍ଥା ଭାବନ୍ତୁ, ଏତେ ବଡ଼ ଖରାରେ ଏମାନେ ଗାଡ଼ି ଠେଲି ଠେଲି ଆସିଛନ୍ତି, ଲାଷ୍ଟରେ ପେଟ୍ରୋଲ ପକେଇଛନ୍ତି ବହୁତ ଚାଲିଲା ପରେ। ଆଜି ମାନେ ଶଶୁର ଘରେ ଝିଅଙ୍କର ଯେଉଁ ବେଶୀ କଷ୍ଟ ଗୁଟୁ ପାଇଛି ଗାଡ଼ି ପେଲିବାରେ। ଆଉ ଗୁଟୁର ହାଲତ ଏତେ ବେହାଲ କି ସେ ବର୍ତ୍ତମାନ ଫ୍ଲାଟ୍ ହେଇଛି, ଗାଡ଼ି ଠେଲି ଠେଲି ଆସିଛନ୍ତି। ଜଳେଇଲା। ହଁ, ଶଶୁର ଜୋଇଁର ମଟନ ଭୋଜି, ଆଉ ଧୂଆଁରେ ଏଠି ଫୁଙ୍କି ଫୁଙ୍କି ଜୀବନ ଗଲା ଧୂଆଁରେ। ଆଉ
ଗୋଟା ମସଲା ଗୁଣ୍ଡ ସବୁ ସାରି ଦେଇଛି ଲାଗୁଛି।
ମତେ ଦେଇଦେଲୁ ଟିକେ ମାରିଦେଲୁ।
ତେଲ ଗରମ ହେଇଗଲା।
ଗାଧୋଇ ପଡ଼େ, ତାପରେ ସିମେଣ୍ଟ କାମ।
ଦିନ ଗୋଟେ ବେଳେ ପିଆଜ ଫ୍ରାଏ ହେଉଛି, ଲେଟ୍ ହେଇଗଲା ସବୁ କଥା। ତ ଝାଳରେ ପୁରା ମଣିଷ ଗାଧେଇ ପଡ଼ିଲାଣି। ଝାଳ ମୋ ମୁହଁ ସାରା। ତ ଚୁଲି ଏଠି ତ ଲାଗିଛି, ଝାଳରେ ପୁରା ଲଟପଟ। ଶଶୁର ଘରେ ଜ୍ୱାଇଁର ମଟନ ଭୋଜିର ଏ ପରିସ୍ଥିତି ଦେଖନ୍ତୁ। ଯାଉଛି, ନାଇଟିଟା ପୁରା ଭିଜିଛି, ଓଦା। ତ ଏଇଭଳିଆ ପରିସ୍ଥିତି। ସମୟ ଗୋଟେ ହେଇଗଲାଣି, ଆଳୁ ଭାଜିକି ରଖିକିରି ପିଆଜ ଫ୍ରାଏ ହେଉଛି। ଦେଖନ୍ତୁ, ସମସ୍ତଙ୍କର ଖଲି ପଡ଼ିଛି। ସବୁ ଭାଇମାନେ, ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଖାଇଗଲେ। ମୁଁ ମୋରି ଭାଇମାନେ ସମସ୍ତେ ଖାଇଗଲେ। ସମସ୍ତେ ନାଇଁ, ଆଉ ଦିନି, ଆଉ ଦିନି ନାଇଁ, ମୁଁ ନେଲେ ତ ସମସ୍ତଙ୍କୁ ବି ଗଲି। ବନ୍ଦ କର, ବନ୍ଦ କର, କାଟ, ପଳେଇ ଆସିବେ ଉପରୁ ଆଣୁଛ। ତ ଆମେ ଏବେ ଖାଇ ବସିଲୁ। ଆମର ଭାତ ବଢ଼ା ହେଉଛି। ଯୋଉ ମଟନ ହେଇଥିଲା ସମସ୍ତଙ୍କୁ ଭଲ ଲାଗିଛି, ଟେଷ୍ଟ ଲାଗିଛି। ଆମେ ବସିଛୁ ଲାଷ୍ଟ ଖାଇବା, ଆମ ଦି ଜଣଙ୍କର ଲାଷ୍ଟ ଖାଇବା। ସମସ୍ତେ ଖାଇସାରିଲେଣି, ଆମେ।
ଲାଷ୍ଟ ଖାଇବା ଧରିକି ବସିଛି, ଟେଷ୍ଟ ଅଛି ଆଉ।
ହଁ,
ଭଏସ୍ ଦେଇଦେବି।
ହଁ, ମୁଁ ଏଥର ନେଉଛି। ମୁଁ ବେଶୀ ଖାଇବିନି, ଆପଣ ଅସୁବିଧା ହେବ।